ଦର୍ଶକ ବନ୍ଧୁ, ଆପଣ ଅଣ୍ଡା ଖାଉଛନ୍ତି କି? ଆପଣ ଯଦି ଅଣ୍ଡା ଖାଉଛନ୍ତି ତେବେ ଆପଣ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏକ ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ଖବର ଆସିଛି। ଅଣ୍ଡା ଯେଉଁମାନେ ଅଧିକ ଖାଉଛନ୍ତି ସେମାନଙ୍କୁ କ୍ୟାନ୍ସର ହୋଇପାରେ, ଏଭଳି ଆସିଛି ସାଂଘାତିକ ରିପୋର୍ଟ। କାହିଁକିନା ଆପଣ ଭାବୁଥିବେ ଅଣ୍ଡାରେ ଏମିତି କ'ଣ ରହିଛି, କାହିଁକିନା ସମସ୍ତଙ୍କର ପ୍ରାୟ ଅଧିକାଂଶ ଲୋକ ଅଣ୍ଡା ଖାଇବାକୁ ବେଶ ଭଲ ପାଆନ୍ତି ଏବଂ ବର୍ତ୍ତମାନ ସମୟରେ ଏଭଳି ରିପୋର୍ଟ କାହିଁକି ଆସିଛି, ଅଣ୍ଡାରେ ଏମିତି କ'ଣ ରହିଛି ଯାହା କ୍ୟାନ୍ସର ପରି ମାରାତ୍ମକ ରୋଗ ହୋଇପାରେ, ହଁ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଅଣ୍ଡାରୁ ଏମିତି ଗୋଟେ ଜିନିଷ ମିଳିଛି ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏକ୍ସପର୍ଟଙ୍କର ଚିନ୍ତା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଅଣ୍ଡାରେ ନାଇଟ୍ରୋଫୁରାଣ୍ଟୋଇନ୍ ନାମକ ଗୋଟେ ପଦାର୍ଥ ମିଳିଛି ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ଏପରିକି ଏହା ଯୋଗୁଁ କର୍କଟ ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ସଣ୍ଡେ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ, ଏମିତି ଗୋଟେ ଲୋକପ୍ରିୟ ଡାଇଲଗ ରହିଛି। ଆପଣ ଜାଣନ୍ତି, ପ୍ରତିଦିନ ଗୋଟିଏ ଅଣ୍ଡା ଖାଇବା ଦ୍ୱାରା ଇଏ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଆମେ ସମସ୍ତେ ଜାଣିଛେ, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କ, ଅଣ୍ଡାରେ ବହୁତ ପରିମାଣର ପ୍ରୋଟିନ୍ ଏବଂ ବହୁତ କିଛି ଉପକାରୀ ଜିନିଷ ରହିଛି। ଅଣ୍ଡାକୁ ଗୋଟେ ସୁପର ଫୁଡ୍ ଭାବରେ ବିବେଚନା କରାଯାଏ, କାହିଁକି ନା ଶରୀରକୁ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ସମସ୍ତ ପୋଷକ ତତ୍ତ୍ୱ ଅଣ୍ଡାରେ ହିଁ ରହିଥାଏ। ଅଣ୍ଡା ହେଉଛି ପ୍ରୋଟିନ୍ର ଗୋଟେ ଶସ୍ତା, ସୁଲଭ ଏବଂ ନିର୍ଭରଯୋଗ୍ୟ ଉତ୍ସ। ତେବେ ଏକ ରିପୋର୍ଟ ଏହାର ଗୁଣବତ୍ତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠାଇଛି ଆଉ ଅଣ୍ଡାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ବଢ଼ିଯାଇଛି। ଏବଂ କ'ଣ ସେ ରିପୋର୍ଟ କହୁଛି ନା, ରିପୋର୍ଟ ମୁତାବକ ଅଣ୍ଡାରେ ନାଇଟ୍ରୋଫୁରାଣ୍ଟୋଇନ୍ ନାମକ ଗୋଟେ ପଦାର୍ଥ ମିଳିଥାଏ ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ଏପରିକି ଏହା ଯୋଗୁଁ କ୍ୟାନ୍ସର ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ଏହି ଖବର ଯେତେବେଳେ ଆସିଛି, ଯାହାକୁ ନେଇକି FSSAI ନାଇଟ୍ରୋଫୁରାଣ୍ଟୋଇନ୍ର ଅବଶିଷ୍ଟାଂଶକୁ ଯାଞ୍ଚ କରିବା ପାଇଁ ଯେଉଁ ରହିଛି ବ୍ରାଣ୍ଡେଡ୍ ଏବଂ ନନ୍ ବ୍ରାଣ୍ଡେଡ୍ ଯେଉଁ ଅଣ୍ଡା ରହିଛି ତାର ମଧ୍ୟ ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଏବଂ କ'ଣ ହେବ, ଆପଣ ଜାଣନ୍ତି ଅଣ୍ଡା ଆଉ ଦୁଇ ପ୍ରକାରର, ବ୍ରାଣ୍ଡେଡ୍ ଏବଂ ନନ୍ ବ୍ରାଣ୍ଡେଡ୍ ଏଗ୍ ରହିଛି, ଯାହାକୁ ନେଇକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏହି ନମୁନା ଗୁଡ଼ିକୁ 10ଟି ଭିନ୍ନ ଭିନ୍ନ ଲ୍ୟାବକୁ ପଠାଯାଇଛି। ନାଇଟ୍ରୋଫୁରାଣ୍ଟୋଇନ୍ ହେଉଛି ପଶୁପାଳନ ଏବଂ କୁକୁଡ଼ାରେ ସଂକ୍ରମଣ ରୋକିବା ପାଇଁ ଆଗରୁ ବ୍ୟବହୃତ ଆଣ୍ଟିବାୟୋଟିକ୍ସର ଗୋଟେ ଗୋଷ୍ଠୀ। କିନ୍ତୁ WHO ଏହାର ବ୍ୟବହାରକୁ ନିଷେଧ କରିଛି, କାରଣ ଏହାର ଅବଶିଷ୍ଟାଂଶ ଦ୍ୱାରା କ୍ୟାନ୍ସର ହେବାର ବିପଦ ରହିପାରେ। ଏପରିକି ଏହା DNA କ୍ଷତି ମଧ୍ୟ ଦର୍ଶକ ବନ୍ଧୁ ଘଟାଇପାରେ। ଏହା ଦୀର୍ଘକାଳୀନ ସେବନ ଦ୍ୱାରା ଯକୃତ, କିଡନୀକୁ ପ୍ରଭାବିତ ମଧ୍ୟ କରିପାରେ। ଯଦି ଆପଣଙ୍କ ଏସବୁ ରହୁଛି, DNA କ୍ଷତି ହେବ, ତା ସହିତ ଯକୃତ ଏବଂ କିଡନୀକୁ ଗଭୀର ଭାବରେ ପ୍ରଭାବିତ ମଧ୍ୟ କରିପାରେ, ଯାହା ରିପୋର୍ଟ କହୁଛି। ତେବେ କିଛି କୁକୁଡ଼ା ଫାର୍ମ ଗୁଡ଼ିକରେ ଆପଣ ଜାଣନ୍ତି ଅଣ୍ଡା ଉତ୍ପାଦନ ବୃଦ୍ଧି କରିବା ପାଇଁ ଏଗୁଡ଼ିକୁ ବେଆଇନ ଭାବରେ ବ୍ୟବହୃତ ହୋଇଥାଏ। କୁକୁଡ଼ା ଏହି କେମିକାଲ ସଂସ୍ପର୍ଶରେ ଆସିବା ଦ୍ୱାରା ଏହାର ଅବଶିଷ୍ଟାଂଶ ଅଣ୍ଡାରେ ରହିପାରେ। ଆଉ ଯେଉଁମାନେ ଅଣ୍ଡାକୁ ଖାଆନ୍ତି, ବିଶେଷ କରିକି ଛୋଟ ପିଲା, ଗର୍ଭବତୀ ମହିଳା, ଲୋ ଇମ୍ୟୁନିଟି ଲୋକଙ୍କଠାରେ ବିପଦ ସୃଷ୍ଟି ହୋଇପାରେ, ଅର୍ଥାତ୍ ବଡ଼ ବିପଦ ସୃଷ୍ଟି ହୋଇପାରେ। କିନ୍ତୁ ଜାଣି ରଖନ୍ତୁ ଯେ ସମସ୍ୟା ଅଣ୍ଡା ସହିତ ନୁହେଁ। ଆପଣଙ୍କୁ ବାରମ୍ବାର ଆମେ କହି ରଖୁଛୁ, ଆପଣ ଯଦି ଅଣ୍ଡା ଖାଉଛନ୍ତି ଏ ସମସ୍ୟା ନୁହେଁ, ସମସ୍ୟା ଅଣ୍ଡା ସହିତ ନୁହେଁ, ବରଂ ଏ କେମିକାଲ ସଂସ୍ପର୍ଶରେ ଆସିଥିବା ଅଣ୍ଡାରେ ରହିଛି। ତେଣୁ ସବୁବେଳେ ଏକ ବିଶ୍ୱସ୍ତ ବ୍ରାଣ୍ଡ କିମ୍ବା ସ୍ଥାନୀୟ ଯୋଗାଣକାରୀଙ୍କ ଠାରୁ ଆପଣ ଅଣ୍ଡା କିଣନ୍ତୁ। ସାଧାରଣତଃ ଲୋକମାନେ ଦୋକାନକୁ ଯାଆନ୍ତି, ଅଣ୍ଡା କିଣନ୍ତି, କିନ୍ତୁ ସେ ଅଣ୍ଡା କେଉଁ ଫାର୍ମରୁ ଆସୁଛି, କେମିତି ଆସୁଛି, କେଉଁଠୁ ଆସୁଛି, ସେ ବିଷୟରେ ଲୋକ ମଧ୍ୟ ଅବଗତ ନୁହନ୍ତି। କେବଳ ସେତିକି ନୁହେଁ, ଆପଣ ମାର୍କେଟରେ ମଧ୍ୟ ବିଭିନ୍ନ ଦୋକାନରେ ଅଣ୍ଡା ମଧ୍ୟ ସିଝା ଅଣ୍ଡା କୁହନ୍ତୁ, ଏ ସବୁ ମଧ୍ୟ ବିକ୍ରି ହୁଏ, ଲୋକମାନେ ଆରାମରେ ତାକୁ ଖାଆନ୍ତି। କିନ୍ତୁ ଆପଣ ଯେତେବେଳେ ଅଣ୍ଡା କିଣୁଛନ୍ତି ବା ଖାଉଛନ୍ତି, ସବୁବେଳେ ବିଶ୍ୱସ୍ତ ବ୍ରାଣ୍ଡ ବା ସ୍ଥାନୀୟ ଯୋଗାଣକାରୀଙ୍କ ଠାରୁ ଅଣ୍ଡା କିଣନ୍ତୁ, ପଚାରି ବୁଝନ୍ତୁ। ଆଉ FSAI licence ଏବଂ ତା ସହିତ ଏସବୁ ଯେଉଁ ରହିଛି ଟ୍ରେସବିଲିଟି ରହିଛି ତାକୁ ଯାଞ୍ଚ ମଧ୍ୟ କରନ୍ତୁ। ଅତ୍ୟଧିକ ଶସ୍ତା ବା ଅଜଣା ଉତ୍ସରୁ ଯେଉଁ ଅଣ୍ଡା ଆସୁଛି ଆପଣ ତାକୁ କିଣନ୍ତୁ ନାହିଁ। ସାଧାରଣତଃ ଗୋଟେ ମାର୍କେଟରେ ଗୋଟେ ରେଟ୍ ଥିବ, ଆପଣ ଦେଖିବେ କି ମାର୍କେଟରେ ଯେଉଁଠି କମ୍ ରେଟ୍ ଥିବ ଆପଣ ସାଧାରଣତଃ ସେଇଠିକି ଯାଆନ୍ତି, ଏଠି କମ୍ ରେଟ୍ରେ ଆମେ ଏଇଠି ଅଣ୍ଡା ନେବୁ। କିନ୍ତୁ ଆପଣ ଯଦି କମ୍ ରେଟ୍ରେ ଅଣ୍ଡା କିଣୁଛନ୍ତି ସାବଧାନ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ। ସେହିପରି କଞ୍ଚା ଅଣ୍ଡା ଖାଆନ୍ତୁ ନାହିଁ, ସେଗୁଡ଼ିକୁ ଭଲ ଭାବରେ ଆପଣ ବଏଲ୍ କରନ୍ତୁ, ଏହାଦ୍ୱାରା ଆପଣ ବିପଦକୁ ହ୍ରାସ କରିପାରିବେ। ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯାହାକୁ ନେଇକି ଚିନ୍ତା ମଧ୍ୟ ବଢ଼ିଯାଇଛି, କିନ୍ତୁ ଆମେ ଅଣ୍ଡା ଖାଇବା ପୂର୍ବରୁ ତାର ବିଭିନ୍ନ ଗୁଣବତ୍ତା ନେଇକି ତର୍ଜମା କରାଯିବାର ଆବଶ୍ୟକତା ରହିଛି। କେଉଁ ଫାର୍ମରୁ ଅଣ୍ଡା ଆସିଛି, କେମିତି ଆସିଛି ଏବଂ ତାର ମାର୍କେଟ ପ୍ରାଇସ୍ କ'ଣ ରହିଛି, ଏସବୁ ଦିଗକୁ ଅନୁଧ୍ୟାନ କରିବା ପରେ ଆମେ ଗର୍ଭବତୀ ମହିଳାଙ୍କୁ ଦେଇପାରିବା, ଆମେ ଛୋଟ ପିଲାଙ୍କୁ ଦେଇପାରିବା, ଯେଉଁମାନଙ୍କର ଲୋ ଇମ୍ୟୁନିଟି ରହିଛି ସେମାନଙ୍କୁ ମଧ୍ୟ ଦେଇପାରିବା।